ଯେମିତି ଅଜା ମିଲି ମାଉସୀଙ୍କ ସହିତ କଥା ହଉନାହାନ୍ତି, ଠିକ ସେମିତି। ମତେ ଏ କଥା ନିଜେ ମିଲି ମାଉସୀ କହୁଥିଲେ ଆଉ ବହୁତ କାନ୍ଦୁଥିଲେ।
ବାପା, ମିଲିର ଅବସ୍ଥା କିଛି ବି ଭଲ ନାହିଁ। ସେ ଡିପ୍ରେସନରେ ଅଛି ବାପା। କାହାକୁ କିଛି ନ ଜଣେଇ ସେ ପିଲ୍ସ ଖାଉଛି। ମୁଁ ଜାଣିନି ବାପା, ତମେ କି ମା ମିଲିର ପିଲ୍ସ ଖାଇବା କଥା ଜାଣିଛ କି ଜାଣିନ, କିନ୍ତୁ ତମେ ଯଦି ଚାହିଁବ ତାହେଲେ ସବୁ ଠିକ ହେଇଯିବ। ବାପା, ଆମ ମିଲି ଯଦି ଆଉ କାହା ଭଳି ହେଇଥାନ୍ତା ତାହେଲେ ସେ କେବେଠୁ କାହାକୁ କିଛି ନ ଜଣେଇ ସେ ପିଲା ସହିତ ଯାଇପାରିଥାନ୍ତା, କିନ୍ତୁ ସେ ସେମିତି କଲାନି ବାପା, କାହିଁକି ନା ଆମ ମିଲି ସେମିତି ନୁହଁ। ଆମ ମିଲି ସେ ପିଲାର ମୁହଁ ଚାହୁଁନି, ବାହା ହବା ତ ଦୂରର କଥା। ତମେ ଚାହୁଁନ ବୋଲି ସେ ନିଜକୁ ଦୋଷ ଦେଇ ଚାଲିଛି, ଭିତର ଛଟପଟ ହଉଛି। ବାପା, ମୁଁ ତମ ଗୋଡ଼ ଧରୁଛି, ମିଲିର ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, କିନ୍ତୁ ପ୍ଲିଜ ମିଲି ସହିତ କଥା ହେଇଯା। ସବୁ ଆଗ ଭଳି ହେଇଯାଉ ବାପା, ମୋ ଭଉଣୀଟା ବଞ୍ଚିଯାଉ।
ଥାଉ ମା, ଆଉ କିଛି କହନି। ମୁଁ ଜାଣିପାରିଲିନି ମୋର ଏ ଜିଦ୍ ପାଇଁ ମୋ ଝିଅଟା ଏତେ କଷ୍ଟ ପାଉଛି।